ଭାରତୀୟ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ ଏବଂ ପାକିସ୍ତାନୀ କ୍ରିକେଟ ଖେଳାଳିଙ୍କ ମଧ୍ୟରେ ସମ୍ପର୍କକୁ ପ୍ରାୟ ସମସ୍ତେ ଜାଣିଛନ୍ତି। ସେହବାଗ ମଧ୍ୟ ତାଙ୍କ ବ୍ୟାଟିଂ ସମୟରେ ପାକିସ୍ତାନୀ ବୋଲରଙ୍କୁ ନିର୍ଘାତ ପ୍ରହାର କରିବାର କୌଣସି ବାଟ ଛାଡ଼ି ନଥାନ୍ତି। ତେବେ ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ସେହବାଗ ପାକିସ୍ତାନୀ ଡନ୍ ବ୍ରାଡମ୍ୟାନଙ୍କ ସହ ଜଡ଼ିତ ଏପରି ଏକ ଅନୁଭୂତି ବର୍ଣ୍ଣନା କରିଥିଲେ। ପାକିସ୍ତାନୀ ଜନ୍ ବ୍ରାଡମ୍ୟାନ କୁହାଯାଉଥିବା ୟାସିର ହମିଦଙ୍କୁ ଏପରି ଭାବରେ ଜବାବ ଦେଇଥିଲେ ଭାରତୀୟ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ ବୀରେନ୍ଦ୍ର ସେହବାଗ। ଏହି ଜବାବ ପାଇଁ କ୍ଷମା ମାଗିବାକୁ ଏକରକମ ବାଧ୍ୟ ହୋଇଥିଲେ ୟାସିର ହମିଦ। ସେହବାଗଙ୍କ କଥାରେ ଯେତେବେଳେ ୟାସିର ରନ୍ ସ୍କୋର କରିନଥିଲେ ଏବଂ ବୀରୁ ତାଙ୍କୁ ପରିହାସ କରୁଥିଲେ, ହେଲେ ସେ ହାତ ଯୋଡ଼ି କହିଥିଲେ ଯେ, ଭାଇ, ମୋତେ ଜନ୍ ବ୍ରେଡମ୍ୟାନ କହିବା ବନ୍ଦ କର। ବର୍ତ୍ତମାନ ମୁଁ ବହୁତ ଅପମାନିତ ହୋଇଯାଇଛି। ଅନେକ ଥର ଗାଳି ନ ଦେଇ ମଧ୍ୟ ଏପରି କିଛି କଥା କୁହାଯାଏ, ଯାହା ବେଶ କଷ୍ଟଦାୟକ ହୋଇଥାଏ। ସେହବାଗ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନୀ କ୍ରିକେଟରଙ୍କ କହିବା ଅନୁସାରେ ତାଙ୍କୁ ପଡ଼ିଆରେ ଗୀତ ଗାଇବାକୁ ପଡ଼ିଥିଲା। ତେବେ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହବାଗ ଦୁନିଆର ଅଳ୍ପ କିଛି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଅନ୍ୟତମ, ଯାହାଙ୍କୁ ସାମ୍ନା କରିବା କୌଣସି ବୋଲରଙ୍କ ପାଇଁ ସହଜ ନଥିଲା। ବୀରେନ୍ଦ୍ର ସେହବାଗ ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ତାଙ୍କୁ ସୁଲତାନ ଅଫ ମୁଲତାନ ନାମ ଦିଆଯାଇଥିଲା।